ହାଇ, ହ୍ୟାଲୋ, ନମସ୍କାର। ଆଜି ବ୍ଲଗ୍ରେ ଆଜି ମୋର ଭଣଜାର ଆଜି ବର୍ଥଡ଼େ। ଆମେ ଏବେ ଯାଉଛେ, ଦେଖିବା, ମଜାମସ୍ତି ବହୁତ କରିବା। ଆଉ ଫାର୍ଷ୍ଟ ଟାଇମ୍ ଆମ ଭଣଜାର ଆଜି ବର୍ଥଡ଼େ ସେଲିବ୍ରେସନ୍ କରିବା। ଆଜି ବହୁତ ମଜାମସ୍ତି କରିବା ଆଜି, ଆସ ଦେଖିବା। ଏବେ ଆମେ ଘର ପାଖାପାଖି ହେଇଗଲୁଣି, ଦିଦିଙ୍କ ଘର। ମୋ ସହିତ ଦୁଇଟି ସାଙ୍ଗ ଯାଉଛନ୍ତି। ବହୁତ ମଜାମସ୍ତି ହେବ।
ହଁ।
ରାକୁଠୁ।
ନବୁ କି?
ନାଇଁ ନାଇଁ।
ନଉନୁ?
ମୋର କିଛି ଦରକାର ନାହିଁ। ମୋର ଏଇଟାରେ ମୁଁ ମାଗି ଅଛି କି ଚଲଉଛି? ଆରେ ପକେଇଥିଲି, ଭାଙ୍ଗିଗଲା ପୁଣି। ଆଉ ଟେମ୍ପର ଗ୍ଲାସ୍ ପକେଇଦେବି, ଚଲେଇ ଚାଲିଲା ଭଳିଆ ହେଇଯାଉ। ଆରେ ସୁହାନା ସହିତ ଫୋନଟା ଦେଇଥାନ୍ତା।
ଏଇ ଚାଲ, ବେଲୁନ ଫୁଙ୍କିଆ। ଚାଲ, ବେଲୁନ ଫୁଙ୍କିଆ।
ସୁହାନା ଗୋଟେ ନୂଆ ଫୋନ ଦେଇଥାନ୍ତା ମତେ।
ହଁ? କିଏ ଦବ ଫୋନ ନୂଆ?
ଦେଖୁନୁ, ବ୍ଲଗ କରିକି ପଠେଇବା ଆଉ ଧରା ପକେଇବ ଆଉ।
ତମ ଫଟୋ ଏଡିଟ୍ କରିପାରୁଛ?
ଦିଅ ଦିଅ ଦିଅ, ଏଡିଟ୍ କାହାର ଦରକାର? ମୁଁ କରିବି, ମୁଁ କରିଦେବି।
ମୋର ଦି ଚାରିଟା ଫଟୋ ଏଡିଟ୍ କରିଦେ।
ତୋର କରିକି ଦେଇନଥିଲି କି ଭିଡ଼ିଓ? ଭିଡ଼ିଓ।
ଭିଡ଼ିଓ କରିଦେଇଛୁ, ଫଟୋ ଗୋଟେ ଦେଇଛୁ ତୁ।
ବାଁ ଚଟଣି ପକେଇ ଦେବି ରେ ପୁଅ। ତୋର ଭିଡ଼ିଓରେ ଏଡିଟିଂ କରିକି ଦେଇନି? ମନେ ପକେଇଲୁ, ଭିଡ଼ିଓ ଏଡିଟିଂ କରିକି।
ହଁ ହଁ, ଜଗନ୍ନାଥଙ୍କର।
ଦେଖ, ମତେ ମିଛ କଥା କହିବୁନି। ଫଟୋ ବି ଦେଇଛି, ଫଟୋ ଭିଡ଼ିଓ ଦିଟା ଦେଇଛି।
ହଁ, ଫଟୋ ଗୋଟେ ଦେଇଥିଲୁ।
ଗୋଟେ କଣ, ଦି ତିନିଟା ଦେଇଥିବି।
ଏ ଚାଲ।
କୁହାଯିବ।
ଫୁଙ୍କ, ଖାଲି ବେଲୁନ ଫୁଙ୍କିଦବା, ଫୁଙ୍କିକି ରଖିଦେବା। ତାପରେ ସୁତୁଲି ଆଣିଲେ ଖାଲି ବାନ୍ଧି ଦେଇକି ଯିବା। ଆଉ ଗୋଟେ କାମ କ୍ଲିୟର ହେଲେ ମୁଁ ଶାନ୍ତି ହେଇଯିବି।
ଖରାରେ ଗରମରେ ଫାଟିଯିବ ବେଲୁନ।
ଫାଟୁ ସେ।
ନିଜକୁ ପବନ ଦରକାର, ଇଏ ବେଲୁନକୁ ପବନ ଦବ ଇଏ।
ଆଜି ଆରି
ତୋ ଡ୍ରେସ୍ କାଇଁ? ଆରେ ଆରେ, ଆଜି ବର୍ଥଡେ ତୋର ନା?
ଦେଖୁନ, ଏଟା ଗୋଟେ ବାନ୍ଧି।
ଏ ଗାଲୁଆଟା।
ପୁଅ ଚମକି।
ଏ ପୁଅ।
ପାଗଳ ନା କଣ କିରେ?
ଛୋଟ ପିଲାଟା।
ଏଟା ପାଗଳ ନା କଣ?
କୁର୍ରୁ। ହଁ ହଁ।
ଜାଣିକି ଫଟୋ। ନଣ୍ଡୁ ହେଇଟା।
କଣ ହେଲା ତୋର? ଆରେ, ଫାଟିଗଲା? ହାତଟା ଫାଟିଗଲା? ଏ ବାବୁ, ଏ ମେଡ଼ିକାଲ ଯିବୁ ଆଉ।
ଭଗବାନ, କେତେ ରକ୍ତ ଭଗବାନ!
ଯା, ପାଣି ଆଣିକି ଆସିବୁ ଯା। ପାଟିରେ ଫୁଙ୍କି ଏବେ।
ସବୁ ତ ନିଅନି, ଗୋଟେ ଗୋଟେ ନିଅ। ମୋର ପିଙ୍କ ଟିକ, ମତେ ପିଙ୍କ ଟିକ। ଗୋଟେ ଗୋଟେ ନିଅ, ଗୋଟେ ଗୋଟେ, ଗୋଟେ ଗୋଟେ ନିଅ।
ପିଙ୍କ କଲର ମୋର ବହୁତ ପସନ୍ଦ, ମୁଁ ପିଙ୍କ କଲର ହବ। ମୋର
ପିଲା ପଳେଇଲା ରେ ବାଟରେ। ମାମୁଁ, ଠିକ କରେଇକି ଆସିକି ଉପରେ ପକେଇବୁ।
କାହିଁକି ମୋର?
ଫୁଙ୍କେ, ଜୋରେ ଫୁଙ୍କେ।
ଝିଅ, 4ଟାରେ ଏଠି ଭଲି ଖେଳ କୋଉଠି ହଉନି? ଆଉ କିଏ ଜାଣିଛି? ଆଉ କିଏ ଜାଣିଛି?
ସେ କଣ ଭଲି ଖେଳିବାକୁ ଯାଉଛି ଯେ ସେ ଜାଣିବ? ଆରେ।
ତା ସାଙ୍ଗ ଫାଙ୍ଗ କିଏ? ତୋ ସାଙ୍ଗ ନାହାନ୍ତି?
ମୁଁ ଜାଣିନି କୋଉଠି।
ଏବେ ଆମର ବେଲୁନ ଫୁଙ୍କା ଚାଲିଛି।
ତୋ ସାଙ୍ଗ ପିଲାଙ୍କୁ ଡାକିନୁ?
ଆମ ଚୁଇଁ ବେଲୁନ ଫୁଙ୍କୁଛି।
ଏବେ କେକ୍ ଫେକ୍ କଟା।
ଫୁଙ୍କେ।
ଏଇଟା କାମ, ଏଇଟା ନୁହଁ ରେ।
ଶୀଘ୍ର ଫୁଙ୍କୁନୁ ଝିଅ।
ବାନ୍ଧୁନୁ।
ବାନ୍ଧ ଶୀଘ୍ର।
ବାନ୍ଧିବା ଏତେ ସହଜ?
ଚନ୍ଦନ, କାଇଁ ଟୋପି ପିନ୍ଧିଛୁ? ନଣ୍ଡା କଣ ହେଇଛୁ ନା କଣ? ତା ମୁହଁ ଦେଖାଯାଉନି।
କଟକଟା ହେଇଛି, ଛେଲା କଟ।
ଛେଲା କଟ, ମୋର ଗୋଟେ ଛେଲା କଟ କାଟିଦେ। ବେଲୁନ କେତେ ସମୟ ଲାଗିବ ତମକୁ ଆଉ?
ହାଁ?
କେତେ ସମୟ ଲାଗିବ?
ଯୁଗ ଲାଗିଯିବ।
ଗୋଟେ ଶୁଭ ଆରମ୍ଭ ହେଲା, ଶୁଭ ଆରମ୍ଭ ହେଲା।
ଗୋଟେ ଜୋର ଫୁଙ୍କି ଏଇଠି ଏଇଟା ଟାଣ କରିବୁ, ଫାଟିବନି। ଆରେ ବମ୍ବାଜି କରୁଛୁ ଗୋଟେ।
ଏଇଟା ବଡ ହେଲା।
ଆରେ ଶୁଭ ଆରମ୍ଭ କଲା ଫାଷ୍ଟ ଆଉ।
କେତେଟା କରିଛି ଦେଖୁଛୁ।
ତ ପେଟ ଶୁଖିଯିବ ଆଜି, ଫୁଙ୍କି ଫୁଙ୍କି ତ ପେଟ ଶୁଖିବ ଆଜି। ହେଲା କି? ଘଣ୍ଟା ଭିତରେ ଶେଷ ହେଇଯିବନି?
ଆପଣ ଏମିତି ଯଦି ଖାଲି ଭିଡ଼ିଓ କରିବେ, ସହଯୋଗ କରିବେନି, ଘଣ୍ଟାଏ କଣ 5 ଘଣ୍ଟା ବି ଲାଗିଯିବ। ବେଲୁନ ଅଧା ଫେରେଇନି।
ନଦୀ କଣ ଏଇ ଚନ୍ଦନ ନିଜେ ଆଣିଛି।
ତୋର ଏମିତି ହସେନି, ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି। ଟେରା ଲୋକ ଓଲଟା ଦେଖାଯିବ।
ଗୋଟେ ଉପରକୁ ପଳେଇଛି, ଗୋଟେ ତଳକୁ। ଘଡ଼ଘଡ଼ିରେ ତା ଦାନ୍ତ ଝଡ଼ି ଯାଇଛି ମୁତିରି।
ବଡ ପିଲା ହେଇକି ଗୋଟେ ସମୁଦାୟ ଏଠି ଠିଆ ହେଇକି ବେଡରେ ମୁତିଆ।
କଣ କରିବା?
ଏବେ ଆମର ସଜାସଜି ସବୁ କ୍ଲିନ୍ ହେଇଗଲା। ବେଲୁନ୍ ଫେଲୁନ୍ ପୁରା ଟୋଟାଲ୍ ଲାଗିଗଲାଣି। ଆଉ ଖାଲି ଗେଟ୍, ସାମ୍ନା ଗେଟ୍ ଲାଗିବ ଖାଲି। ସେଇଠି ସବୁ ଲଗେଇଦେଲୁ। ଏବେ ସବୁ ଟୋଟାଲ୍ ଲାଗିଗଲାଣି। ଏବେ ମୁଁ ସଜା ହେଇଯାଏ ଯାଇକି। ମୁଁ ଏବେ ପୁରା କ୍ଲିନ୍ ହେଇକି ସଜା ହେଇଗଲି। ଏବେ ଆମର ରାମାୟଣ ରାମ ନାଟକ ଆସିବ, ସେଇଥିପାଇଁକା ଏବେ ରାମ ନାଟକ ଆମର ଅବଶ୍ୟ ସେଠି ପୂଜା ହେଉଛନ୍ତି।
12ଟା।
ଥିଲା ପୁଅ ପାଇଁକା ମାନସିକ। ଏବେ ରାମ ନାଟକ ଦେଖ, ଏପଟେ ଗୁଡ଼ାଏ ଲୋକ ପୁରା ଏବେ ଠିଆ ହେଇଛନ୍ତି ସୀତା ମାତେ। ଏପଟେ ହେଉଛି, ଆମେ ଦେଖେଇବି ଆପଣଙ୍କୁ।
ଅଭିଷେକ ଦେଖି ବଡ଼ ଆନନ୍ଦ। ଚାରି ଭାଇ ସଙ୍ଗେ ସୀତା ବୀର ହନୁମାନ। ଆନନ୍ଦରେ ବିପ୍ରଗଣେ କରନ୍ତି କଲ୍ୟାଣ। ବଡ଼ ଆଶା କରି ଆମ୍ଭେ ପାଇଁ ବସନ।
ଅଯୋଧ୍ୟା। ନିଅ ନିଅ ବିପ୍ରଗଣେ, ନିଅ ନିଅ ବିପ୍ରଗଣେ, ଭୂଷଣ ଆନନ୍ଦ ବିଦାୟ ନିଅ ଏ ଅଯୋଧ୍ୟା। ବିପ୍ରଗଣ, ଘେନ ଘେନ ମୋହର। କରି ବସ୍ତ୍ର ଦାନ କରଯିବି ପୁଣ୍ୟ। କରି ଅନ୍ନଦାନ କରଯିବି ପୁଣ୍ୟ। ସୂର୍ଯ୍ୟ ହୋଇଛି ବଦନ, ପ୍ରଗଣ ପ୍ରଗଣ, ଘେନ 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 ମୋହର।
ଆରେ ଅଜା, ହେଲେ ତୁ ନିଶରେ ପିଲା ହଉଛୁ, ତୁ ଭିତରେ କଣ ରଖୁଛୁ କହିଲ? ସମସ୍ତେ ବାଣ୍ଟିବା ବାଟରେ।
ମୋ ଛଡ଼େଇକି ନେଇ ଯାଇଥିଲେ ଏ ଶଳାଟା।
ନାଇଁ।
କଣ ପାଇଁ?
ସବୁ ଖାଇବା ପିଇବା ଏ ଅଜା, କଣ ବାରେ ଏଇଟା କେଡ଼େ ବଡ଼ ଡାଳୁଆ ଯୋଉ ଦେଖୁଛୁ।
ବାପାରେ, ଆରେ ଗୋଟେ କଥା ମନେ ନାହିଁ ଜାଣିଛୁ?
ଏ ଆମେ ତ ଆଶୀର୍ବାଦ କରିଲେ, ହରିବୋଲ ଦେଇଲେ।
ଆରେ ଶୁଣ, ଯାହାଙ୍କ ପାଇଁ ଆମେ ଏଠି ନିମନ୍ତ୍ରଣ ହେଇ ଆସିଲୁ, ଯାହାଙ୍କ ପାଇଁ ଆଜିର ଅନୁଷ୍ଠାନ, ଏଇ ଯୋଉ ପୁଣ୍ୟପତି ଆମର, ତାର କଣ ଆଜି ଜନ୍ମବାର୍ଷିକୀ।
ଆସିଲେ, ଆଚ୍ଛା, ଜନ୍ମବାର୍ଷିକୀ।
ପୁଣ୍ୟକ୍ଷେତ୍ର। ଆଚ୍ଛା, ତା ପାଇଁ ହରିବୋଲ ଦେଇଦେବା।
ଦବାନି ଦବ, ଦକ୍ଷିଣା ନବା, ହରିବୋଲ ଦବାନି କି କଥା?
ବାପା, ତାକୁ ଆଶୀର୍ବାଦ କରିବା, ହରିବୋଲ ପକେଇବା। ଆଉ ବାପାରେ, ଦକ୍ଷିଣା ଆମକୁ ପହଞ୍ଚିଯିବ।
ଦେଖିବେ।
ହଉ, ଏଇ ତ।
ହଁ।
ବାପାରେ, ପ୍ରଭୁ ରାମଚନ୍ଦ୍ର ଏଇ ପୁଣ୍ୟପତିରେ 118 ବର୍ଷ ଆୟୁଷ କରନ୍ତୁ ବୋଲାନ୍ତୁ।
ହରି।
ବିଦ୍ୟା ବୁଦ୍ଧି ବଡ଼ ମଣିଷ ହଉ, ଦେଶ ନାଁ କରୁ, ଏତିକି ଆମ ବାପାଙ୍କୁ ନାମ କରୁ ବୋଲାନ୍ତୁ।
ହରି।
ସମସ୍ତ ସଦସ୍ୟଙ୍କର ତଥା ପରିବାରଙ୍କର ଚଲା ପଥରେ ରାମଚନ୍ଦ୍ର କୁସୁମ ବୃଷ୍ଟି କରନ୍ତୁ ବୋଲାନ୍ତୁ।
ହରି।
ଆଉ ଏକ ବାର।
ହରି।
ହଉ ବାପା।
ଏ ନାତିଆ, ଦକ୍ଷିଣାଟା ମାଗି ଜାଣିଛୁ ଏ ଏ ନାତିଆ, ନାତିଆ ଧରି ଚାଲ। ଏ ତୁ ହେଲା ଝୁକେଗା ନେଇ ଚାଲ। ଏ ଅଜା,
ବାବୁ, ଏଠି 100 ଟଙ୍କା ଦକ୍ଷିଣା ଦେଇଛି।
ଚାରି ବ୍ରାହ୍ମଣ ଆମେ।
100 ଟଙ୍କା ହବ।
ମୁଁ ମୁରବୀ।
100 ଟଙ୍କା ହବ।
କେତେ କହୁଛ ତେମେ କହ।
ଜଣକେ 100 100, 400 ଟଙ୍କା। ସାରା 300 କର, 300 ଟଙ୍କା ଦେଇଦିଅ। ନିଅ। ଆରେ ଯା, ଏଇଟା ଡାଲଟା ପାଇଁ ଆଉ ସବୁ ଯାଉଥିଲ।
ଆଗ ଯଜମାନଙ୍କର କଥା
ହଁ, ଯଜମାନ ଯେ କଣ 100 ଟଙ୍କା ବେଶୀ ହବ?
ଆଉ ଟିକେ ହଉ। ହଉ, ହେଲା।
ଆଉ କଣ ଅଛି? ଶ୍ରୀ ଶ୍ରୀରାମ। ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ହେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଏବେ ଆମ ବ୍ଲଗ୍ ସରିଗଲା। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍।